ଦେଉଛି କେନ୍ଦ୍ର, ବ୍ୟାଗ୍ ବାଣ୍ଟୁଛି ରାଜ୍ୟ। ତାତିଗଲେ ଲୋକେ, ଆମ ଓଡ଼ିଶା ନବୀନ ଓଡ଼ିଶା ବ୍ୟାଗରେ ଲଗାଇଦେଲେ ନିଆଁ। ନିର୍ବାଚନ ଆସୁଥିବାରୁ ଇଏ ସରକାରଙ୍କ ନୂଆ ଥୋପ ନୁହେଁ ତ? ଲୋକ କହିଲେ ବ୍ୟାଗ୍ ନୁହେଁ, ଚାଉଳ ଦିଅ। ଯୋଗ୍ୟ ହିତାଧିକାରୀଙ୍କୁ ରାସନ ଚାଉଳ ମିଳୁନି, ହେଲେ ସରକାର କିନ୍ତୁ ବ୍ୟାଗ୍ ବାଣ୍ଟିବାରେ ବ୍ୟସ୍ତ। ଏମିତି କିଛି ଅଭିଯୋଗ ଆଣି ତାତିଛନ୍ତି ବାଲେଶ୍ୱର ଜିଲ୍ଲା ସିମୁଳିଆ ବ୍ଲକ ଅଡା ପଞ୍ଚାୟତର ଲୋକେ। ସିଧା ବ୍ୟାଗ୍ ଫୋପାଡ଼ିବା ସହ ତୀବ୍ର ବିରୋଧ କରିଛନ୍ତି। ସେମାନଙ୍କ କହିବା କଥା, କେନ୍ଦ୍ର ସରକାର ଗରିବ ଲୋକଙ୍କୁ ମାଗଣା ଚାଉଳ ଯୋଗାଇ ଦେଉଥିବା ବେଳେ ରାଜ୍ୟ ସରକାର ପୋଷ୍ଟର ଲଗାଇ ବ୍ୟାଗ୍ ଦେଇ ଭ୍ରମିତ କରୁଛନ୍ତି। ଏହା ଆଉ କାହାକୁ ଅଛପା ନାହିଁ।
ଏ ଯେଉଁ ଡିଲର ମାନଙ୍କ ମାଧ୍ୟମର ବ୍ୟାଗ, ଖାଲି ବ୍ୟାଗ ବିତରଣ କରାହେଉଛି, ଅଥଚ ମୋଦି ସରକାର ଦେଉଛି ଚାଉଳ। ସେମାନେ ଯେଉଁ ଭଳିଆ ତାର ନିୟମିତ ନେଉଥିଲେ। ବର୍ତ୍ତମାନ ଗୋଟେ ନୂଆ ଆଇନ ଓଡ଼ିଶା ସରକାର କାଢ଼ିଛି ଯେ ବ୍ୟାଗ୍ ବଣ୍ଟା। ବ୍ୟାଗ୍ ନେଇ କରିବ କ'ଣ? ଏ କିଛି ଦିନ ପୂର୍ବରୁ ଜଗନ୍ନାଥଙ୍କ ରାସ୍ତାରେ ବୁଲେଇକି ଭିକ ମଗେଇଲେ, ଏ ବ୍ୟାଗ୍ଟା ଦେଲେ ନା ଲୋକ ଖାଲି ବ୍ୟାଗ୍ଟାକୁ ନେଇକି ଫେର ଗାଁ ଗାଁ ବୁଲି ଭିକ ମାଗିବା, ଏଇଆ ତାଙ୍କର ଉଦ୍ଦେଶ୍ୟ। ଆଉ ଏଇ ହେଉଛି ସରକାର। ଅଥଚ ହଜାର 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 ସଂଖ୍ୟାର ପିଲା 5 ବର୍ଷରୁ ଆଜି 15 ବର୍ଷ ପର୍ଯ୍ୟନ୍ତ ହେଲେଣି, ତାଙ୍କ ବାବଦରେ ରେସନ ମିଳୁନି, କିନ୍ତୁ ହଜାର ହଜାର କୋଟି ଟଙ୍କା ଏଇ ବିଲ୍ ଫାଇଲ୍ ଏଇ ବୁରା ଝୁଲା ପାଇଁ ଖର୍ଚ୍ଚ କରୁଛି ଗଭର୍ଣ୍ଣମେଣ୍ଟ।
ବୁଡ଼ିବାର କାରଣ ହେଉଛି ଆମର ମୋଦି ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଆମର ଚାଉଳ ଦେଉଛନ୍ତି, ଓଡ଼ିଶା ଗଭର୍ଣ୍ଣମେଣ୍ଟ ଚାଉଳ ଦେବାର ପ୍ରଶ୍ନ ଉଠୁନି। ବ୍ୟାଗ ଗୋଟେ ପ୍ରହସନ, ଚାଉଳ ନାହିଁ କିଛି ନାହିଁ। ଯଦି ବ୍ୟାଗ ଦେଉଛନ୍ତି ଚାଉଳ 5 କିଲୋ ଅଧିକା ଦିଅନ୍ତୁ, ଚାଉଳ ନାହିଁ ଖାଲି ବ୍ୟାଗ ଦେଇ କ'ଣ କରିବେ? ଲୋକମାନେ ଖାଲି ଆସୁଛନ୍ତି, ବ୍ୟାଗ ନେଇ ପଳେଇ ଯାଉଛନ୍ତି। ଏଇଟା ଗୋଟେ ପ୍ରଚାର କାର୍ଯ୍ୟକ୍ରମ ତାଙ୍କର, ସେଇଟା ପ୍ରହସନ, ରାଜନୀତି ପ୍ରଚାର, ରାଜନୀତି ପ୍ରଚାର, ୟା ଛଡ଼ା କିଛି ନାହିଁ। ପାଣ୍ଡିଆନ ତ ଟୋଟାଲ ଓଡ଼ିଶାଟାକୁ ଖାଇଦେଇ ସାରିଲାଣି।
ସରକାର ପ୍ରତ୍ୟେକ କାର୍ଡ ପିଛା 2ଟି ବ୍ୟାଗ୍ ଦେଉଛନ୍ତି। ଆଉ ବ୍ୟାଗରେ ଶଙ୍ଖ ଚିହ୍ନ ସହ ବଡ଼ ବଡ଼ ଅକ୍ଷରରେ ଲେଖାଅଛି ଆମ ଓଡ଼ିଶା ନବୀନ ଓଡ଼ିଶା। ଅନେକ ଦିନ ଧରି ଖାଦ୍ୟ ସୁରକ୍ଷା ଯୋଜନାରେ ହିତାଧିକାରୀଙ୍କ ନାମ ସଂଯୋଗ ହୋଇପାରୁନାହିଁ, ଯାହାଦ୍ୱାରା ଅନେକ ଲୋକ ଏହି ସୁବିଧାରୁ ବଞ୍ଚିତ ହେଉଛନ୍ତି। ଯଦି ବ୍ୟାଗ୍ ଦେବା ବଦଳରେ ଗରିବ ଲୋକଙ୍କୁ ଟଙ୍କା ଦିଆଯାଆନ୍ତା, ସେମାନେ ଉପକୃତ ହୋଇପାରନ୍ତେ ବୋଲି କହିଛନ୍ତି ଲୋକେ। ସେପଟେ କଣ୍ଟ୍ରୋଲ ଡିଲରଙ୍କୁ ପଚାରିବାରୁ ସେ କହିଛନ୍ତି, ସରକାର ଯାହା ଦେଉଛନ୍ତି ତାହା ଆମେ କରିବାକୁ ବାଧ୍ୟ। ଆମେ ଏହି ବାବଦରେ ବାଲେଶ୍ୱର ଜିଲ୍ଲା ଯୋଗାଣ ବିଭାଗ ଅଧିକାରୀଙ୍କୁ ପଚାରିବାରୁ ଏହା ସରକାରଙ୍କର ଏକ ଫ୍ଲେକ୍ସି ପ୍ରୋଗ୍ରାମ ବୋଲି କହିଛନ୍ତି। ଆଉ ଖାଉଟି ଏହାକୁ ଗ୍ରହଣ କରୁଛନ୍ତି। ପରିବେଶକୁ ପ୍ଲାଷ୍ଟିକ ମୁକ୍ତ କରିବାକୁ ଏହି ଯୋଜନା ବୋଲି ସେ କହିଛନ୍ତି।
ବ୍ୟାଗ୍ ତ ସମସ୍ତେ ଲୋକ ଜାଣୁଛନ୍ତି ହେଉଛି ନବୀନ ପଟ୍ଟନାୟକ ଦେଉଛି। ଚାଉଳ ତ ମୋଦି ଦେଉଛି। ହଁ, ସେ ତ ଲୋକ ଆଗରୁ ବର୍ତ୍ତମାନ ଚାଉଳ ତ ଦିଆହେଉନି, ବର୍ତ୍ତମାନ ସେ ହେଉଛି ଫାଇଭ୍ ହେଉଛି ବ୍ୟାଗ୍ ବଣ୍ଟା ହେଉଛି। ଆଉ କେନ୍ଦ୍ର ସରକାର ଚାଉଳ, ବର୍ତ୍ତମାନ ତ ଚାଉଳ ତ ଦିଆହେଉନି, ହେଉଛି ବର୍ତ୍ତମାନ ବନ୍ଦ ହେଇଛି, ଆଉ ତେଣୁକରି ବର୍ତ୍ତମାନ ହେଉଛି ବ୍ୟାଗ୍ଟା ବଣ୍ଟା ହେଉଛି। ଆଉ
ଏଇଟା ଆମର ସରକାରଙ୍କର ଗୋଟେ ଫ୍ଲାଗସିପ୍ ପ୍ରୋଗ୍ରାମ। ଏଇଟା ଆମେ ପ୍ରତି ରେସନ କାର୍ଡ଼ ଧାରୀଙ୍କୁ ଆମେ ଦୁଇଟି ଲେଖାଏଁ ବ୍ୟାଗ୍ ଦେଉଛୁ, ଗୋଟେ 20 କେଜିଆ ବ୍ୟାଗ୍ ଏବଂ ଗୋଟେ 10 କେଜିଆ ବ୍ୟାଗ୍। ଆମର ଗୋଟେ ବଡ଼ ବ୍ୟାଗ୍, ଗୋଟେ ଛୋଟ ବ୍ୟାଗ୍ଟେ ଦେଉଛୁ ଆମେ। ତ ସେଗୁଡ଼ିକ ଆମେ ପ୍ରତି ରେସନ କାର୍ଡ଼ ମାନଙ୍କୁ ଦେଉଛୁ। ଲୋକମାନେ ବି ବହୁତ ସେମାନେ ଆନନ୍ଦ ସହିତ ସେ ବ୍ୟାଗ୍ ଗୁଡ଼ା ସବୁ ଗ୍ରହଣ କରୁଛନ୍ତି। ଏଇଟା ୟାର ଆଭିମୁଖ୍ୟ ହେଉଛି, ଏଇଟା ସରକାରଙ୍କର, ଏଇଟା ଆମେ ବର୍ତ୍ତମାନ ଯେଉଁ ପ୍ଲାଷ୍ଟିକ୍ର ଯେଉଁ ବ୍ୟବହାର ହେଉଛି, ପ୍ଲାଷ୍ଟିକ୍ର ଯେଉଁ କୁପରିମାଣ ଚାରିଆଡ଼େ ଯେଉଁ ହେଉଛି, ତ ତାକୁ ସେଟାକୁ ସବୁ ସେଥିପାଇଁ ଆମେ ଗୋଟେ ସୁସ୍ଥ ସମାଜ ଗଠନ କରିବା ପାଇଁ, ଗୋଟେ ପ୍ଲାଷ୍ଟିକ୍ ମୁକ୍ତ ସମାଜ ଗଠନ କରିବା ପାଇଁ ଏହା ସରକାରଙ୍କ ଆଭିମୁଖ୍ୟ। ତେଣୁ ସେଥିପାଇଁ ଏଇଟା ଗୋଟେ ଆୱାରନେସ୍ ପ୍ରୋଗ୍ରାମ।
କେବଳ ଆମ ଓଡ଼ିଶା ନବୀନ ଓଡ଼ିଶା ବ୍ୟାଗ୍ କାହିଁକି, ପୂର୍ବରୁ ଲକ୍ଷ୍ମୀ ବସ୍, ଏସ୍ଏଚ୍ଜି ମହିଳାଙ୍କୁ ଡ୍ରେସ୍ କୋଡ୍ ପାଇଁ ଟଙ୍କା ଦେବା ଭଳି ଘଟଣାକୁ ନେଇ ମଧ୍ୟ ବିବାଦ ଦେଖିବାକୁ ମିଳିଥିଲା। ସୋରରୁ ନିରଞ୍ଜନ ବେହେରାଙ୍କ ରିପୋର୍ଟ, ଓଡ଼ିଶା ରିପୋର୍ଟର।